ସମସ୍ତଙ୍କୁ ନମସ୍କାର। ଜୋଭି ନାଁ ହିଁ ପ୍ରିମିୟମ୍। ଯେମିତି ନାଁ ପ୍ରିମିୟମ୍, କ୍ୱାଲିଟି ସେମିତି ପ୍ରିମିୟମ୍। ଯେମିତିକି ଆମର ପ୍ରତ୍ୟେକ ଦିନର ଖାଦ୍ୟଟା ଗୋଟେ ଭଲ ନ୍ୟୁଟ୍ରିସନ୍ ଷ୍ଟାର୍ଟ ହେବା କଥା, ଆଉ ସେଇଟାର ଟେକ୍ କେୟାର ଜୋଭି କରୁଛନ୍ତି। Fresh product, high quality product, premium quality product, ତା ସହିତ ମାନେ ପ୍ରତିଟି ପ୍ରଡ଼କ୍ଟରେ ଆମ ସ୍ୱାସ୍ଥ୍ୟର ଯତ୍ନ ଆଉ ଗ୍ରେଟ୍ ଟେଷ୍ଟ, ଗ୍ରେଟ୍ କ୍ୱାଲିଟି, ସବୁର ଯତ୍ନ ରଖି ମାର୍କେଟକୁ ଆସିଛନ୍ତି। ଆଉ ମୁଁ କହିବି କି ମାନେ ସବୁ ମାନେ ସମସ୍ତଙ୍କୁ କହିବି, ଆପଣ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଅଛି। ମୁଁ ତ ସବୁ ଟ୍ରାଏ କରିସାରିଲିଣି। ମାନେ ମୁଁ ମୋ ଘରେ ୟୁଜ୍ କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ୟୁଜ୍ କରନ୍ତୁ। ନୂଆ ପ୍ରଡ଼କ୍ଟ ଥରେ ଟେଷ୍ଟ କରନ୍ତୁ, ଆଉ ଥରେ ଟେଷ୍ଟ କଲେ ନିଶ୍ଚିତ ପରକୁ ପର ପରକୁ ପର ଖୋଜିବେ।
ମୋଟେ ଏଇ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସେଡର ଆପଣ ହେଇଛନ୍ତି, କଣ କହିବେ?
ମୁଁ ବହୁତ ଖୁସି। ମୁଁ thank you କହିବି ଓମ୍ ସାର୍ଙ୍କୁ, ଜୋଭି ଗ୍ରୁପର ସମସ୍ତଙ୍କୁ କି ସେମାନେ ମୋତେ ଚୁଜ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ପ୍ରାଉଡ୍ ଫିଲ୍ କରୁଛି ମୁଁ ତାଙ୍କ ସହିତ ଆସୋସିଏଟ୍ ହେଇକି। Thank you.
ପାଇଁ ପରିଶ୍ରମ ଦ୍ୱାରା ନିଜ ସ୍ୱପ୍ନକୁ ବାସ୍ତବ କରିଥିବା ସେଇ ତିନି ଜଣ ଯୁବ ଉଦ୍ୟୋଗୀଙ୍କର ଜୋଭି ହେଉଛି ଏକ ସଫଳତାପୂର୍ବକ କାହାଣୀ।
ଯୋଭି ଏମିତି ଗୋଟେ ପ୍ରଡକ୍ଟ ଯେଉଁଥିରେ କି ଆପଣ ପ୍ରାଉଡଲି କହିପାରିବେ, ନ୍ୟୁଟ୍ରିସନ୍ ସହିତ ସବୁ କିଛି ଭଲ ଖାଇବା।
ବିଫଳତା ହାର ମାନିଲା ନାହିଁ, ବରଂ ପ୍ରତି ଅଳିନ୍ଦକୁ ସିଡ଼ି କରି ଆଗକୁ ବଢ଼ି ଚାଲିଲା। ଏଇଆ ହେଉଛି ସଫଳତାର ଅସଲି ମନ୍ତ୍ର।
ଯେମିତିକି ମୋ ଫ୍ୟାମିଲିକୁ ଚୁଜ୍ କରାହେଇଛି ଆମ୍ବାସାଡ଼ର ହିସାବରେ, ମୋ ଝିଅ, ସ୍ୱାମୀ, ଆମେ ପ୍ରାଉଡଲି
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓମ୍ ମହାପାତ୍ର, ଶ୍ରୀ ବ୍ରଜଗୋପାଳ ସାହୁ ଏବଂ ଶ୍ରୀମତୀ ଇପ୍ସିତା ମହାପାତ୍ର, ଯାହାଙ୍କ ମିଳିତ ସହଯୋଗରେ ଆଜି ଜୋଭି ଗୋଟିଏ ଓଡ଼ିଆଙ୍କ ଘରେ ଘରେ ପ୍ରତିଷ୍ଠିତ ଏବଂ ପରିଚିତ ବ୍ରାଣ୍ଡ ଭାବରେ ପରିଣତ ହେବାକୁ ଯାଉଛି।
ପ୍ରାଉଡ ଫିଲ୍ କରୁଛୁ ଜୋଭିର ଗୋଟେ ପାର୍ଟ ହେଇକି। ମୁଁ ସବୁବେଳେ ବିଶ୍ୱାସ କରେ ହେଲ୍ଦି ଖାଇବାରେ। ତ ଏମିତି ଗୋଟେ ବ୍ରାଣ୍ଡ ଜୋଭିର ସହଯୋଗୀ ଭାବେ ତାଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଲାଗୁଛି।
ଆପଣମାନଙ୍କ ସହଯୋଗ ଓ
ମୁଁ ଓମ୍ ମହାପାତ୍ର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଡାଇରେକ୍ଟର ଅଛି ବାୟୋ ତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଆଜି ଆମ ବ୍ରାଣ୍ଡ ଜୋଭି ଲଞ୍ଚ ହେଉଛି, ଯାହା ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ମିଟ୍ କରିଛୁ। ଡିଷ୍ଟ୍ରିବ୍ୟୁଟର ମିଟ୍ରୁ ଆଜି ଡିଷ୍ଟ୍ରିବ୍ୟୁଟର ଆସୁଛନ୍ତି, ପାଖାପାଖି 30-35 ଡିଷ୍ଟ୍ରିବ୍ୟୁଟର ଆସୁଛନ୍ତି ପାଖାପାଖି ନଅ ଜିଲ୍ଲାରୁ, ଆପଣଙ୍କ ସମ୍ବଲପୁରରୁ, ବରଗଡ଼ରୁ, ବାଲେଶ୍ୱରରୁ, ବାରିପଦାରୁ, ଭଦ୍ରକରୁ, ଖୋର୍ଦ୍ଧାରୁ, ଆଠଗଡ଼ରୁ, କଟକରୁ, ଜଗତସିଂହପୁରରୁ, ପାଖାପାଖି ବିଭିନ୍ନ ଜିଲ୍ଲା, ଢେଙ୍କାନାଳରୁ, ବିଭିନ୍ନ ଜିଲ୍ଲାରୁ ଡିଷ୍ଟ୍ରିବ୍ୟୁଟର୍ସ ଆସୁଛନ୍ତି, ପାଖାପାଖି 35 ଡିଷ୍ଟ୍ରିବ୍ୟୁଟରଙ୍କର। ମୋ ସହିତ ମୋ ଭଉଣୀ, ଯିଏ ବି ଡାଇରେକ୍ଟର ଅଛନ୍ତି, ଇପ୍ସିତା ମହାପାତ୍ର, ସିଏ ବେସିକାଲି ଅପରେସନ୍ସ ଦେଖନ୍ତି। ମୋ ସହିତ ଆମ ଭାଇ ବ୍ରଜଗୋପାଳ ସାହୁ, ସିଏ ବି ଅଛନ୍ତି, ସିଏ ବି ଡାଇରେକ୍ଟର ଅଛନ୍ତି ବାୟୋତତ୍ତ୍ୱର, ସିଏ ବି ଜୋଭିର। ଜୋଭି କମ୍ପାନୀ କି ଆମେମାନେ ସମସ୍ତେ ପ୍ରାଉଡ ହେବା କଥା କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ ପିଲା, ଓଡ଼ିଆ ଘରର ଛୁଆ। ଆମେ ଆମ ବାପା ମା ଚେଞ୍ଜ କରିପାରିବାନି କି ଜନ୍ମ ମାଟି ଚେଞ୍ଜ କରିପାରିବାନି। ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାର ମାଟିରେ ଜୋଭି ବ୍ରାଣ୍ଡଟା ଜନ୍ମ ହେଇଛି। ଆଣ୍ଡ ଜୋଭି ବ୍ରାଣ୍ଡଟା ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ହେବ, ବିଭିନ୍ନ ଜାଗା ଅଞ୍ଚଳରେ ପହଞ୍ଚିବ। ଓଡ଼ିଶା ବାହାରେ ବି ଆମ ଫୁଟପ୍ରିଣ୍ଟସ୍ ପହଞ୍ଚିଗଲାଣି। ଡିଷ୍ଟ୍ରିବ୍ୟୁସନ ହିସାବରେ ଆମେ ଗୁଆହାଟୀରେ ପହଞ୍ଚି ଗଲୁଣି। ଆମର କ୍ୱିକ୍ କମର୍ସ, ଇ କମର୍ସରେ ବିଭିନ୍ନ ଜାଗାରେ ହେଲାଣି। ଫ୍ଲିପକାର୍ଟ, ଆମାଜନରେ ଲିଷ୍ଟିଂ ହେଇଗଲୁଣି ଆମେ। ଆମ ପ୍ରଡକ୍ଟସ୍ ଆଭେଲେବଲ୍ ହେଲାଣି। ଆମେ ବ୍ଲିଙ୍କିଟ୍ରେ ଆଜିକା ଡେଟ୍ରେ କାଲକାଟାରେ ଦେଖାଯାଉଛୁ। ଆଗାମୀ 3 ମାସରେ ବ୍ଲିଙ୍କିଟ୍ରେ ପ୍ୟାନ୍ ଇଣ୍ଡିଆରେ ପହଞ୍ଚି ଯାଉଛୁ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆମମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ପାଇଁ ଇନକ୍ୱାରିଜ ଦେଇପାରିବେ। ଆମେ ଆସେସ୍ କରିକିନା ସବସିକ୍ୱେଣ୍ଟଲି ଆମ ଟିମ୍, ଆମ ସହିତ କୁମୁଦ ବାବୁ ଆମ ସେଲ୍ସ ଭିପି ଅଛନ୍ତି।
ଯଦି ସେ ଫ୍ରାଞ୍ଚାଇଜ କିଏ ନେବା ପାଇଁ ଚାହିଁବ ଆପଣ?
ଫ୍ରାଞ୍ଚାଇଜି ଏଇଟା ୱାର୍ଡ କିଛି ନଥାଏ। ଏଫଏମସିଜିରେ ଡିଷ୍ଟ୍ରିବ୍ୟୁଟର ଥାନ୍ତି। ଡିଷ୍ଟ୍ରିବ୍ୟୁସନ ବିଭିନ୍ନ ଏରିଆ ପାଇଁ ଟେରିଟୋରି ପାଇଁ ଥାଏ। ଆମ ପାଖରେ ଆଜିକା ଡେଟ୍ରେ ହେଲ୍ଦି ସ୍ନାକ୍ସର ରହିଛି, ରୋଷ୍ଟେଡ୍ ସଲ୍ଟେଡ୍ ପମ୍ପକିନ୍ ସିଡ୍ସ, ପିନଟ୍ସର ବିଭିନ୍ନ ଫ୍ଲେଭର 10 ଟଙ୍କାର ରହିଛି, କ୍ୟାସ୍ୟୁ ଉପରେ ବିଭିନ୍ନ ଫ୍ଲେଭର୍ସର 30 ଟଙ୍କା ରହିଛି। ମଖାନା, ଯୋଉଟାକି ଗୋଟେ ସୁପର ଫୁଡ୍ ବୋଲି କୁହାହେଉଛି, ତାର ତିନିଟା SKU ଅଛି। ପାଖାପାଖି 37 SKUs ଆମ ରେଞ୍ଜରେ ଜୋଭିର ଅଛି। ଯେଉଁମାନେ ଡିଷ୍ଟ୍ରିବ୍ୟୁସନ ନେବା ପାଇଁ ଚାହୁଁଛନ୍ତି, ଆମ ପାଇଁ କିଛି ପଇସାର କ୍ରାଇଟେରିଆ ନାହିଁ। ବିଭିନ୍ନ ଏରିଆରେ ଆମେ ସୁପର ବନଉଛୁ, ସୁପର ଅଣ୍ଡରରେ ଡିଷ୍ଟ୍ରିବ୍ୟୁଟର କରୁଛୁ। ସେମାନେ କଣ୍ଟାକ୍ଟ କରିପାରିବେ। ମୋ ସହିତ ଅଛନ୍ତି କୁମୁଦ ଜୈନ, ଯିଏ ଆମ ସେଲ୍ସ ଭିପି ଅଛନ୍ତି। ମୋ ସହିତ ସୌମ୍ୟଜିତ ବାବୁ ଅଛନ୍ତି, ଯିଏ ଓଡ଼ିଶାର ASM ଅଛନ୍ତି। ତା ସହିତ ମୋ ଟିମ୍ ମେମ୍ବର୍ସ ମାନେ ଅଛନ୍ତି। ଆଉ ମୁଁ ଚାହିଁବି ମୋର ଭଉଣୀ ଇପ୍ସିତା ମହାପାତ୍ର କିଛି କହିବା ପାଇଁ, କାରଣ ଲୋକମାନେ ଆମ ଯୋଉ ରେଞ୍ଜ ଅଛି, 10 ଟଙ୍କାରୁ ନେଇକିନା 650 ଟଙ୍କା ପର୍ଯ୍ୟନ୍ତ ରେଞ୍ଜ ଅଛି। ମାର୍କେଟିଂରେ କୁହାଯାଏ 4P। ମାର୍କେଟିଂରେ କୁହାଯାଏ 4P: product, pricing, placement and promotion. 4 Ps କୁହାଯାଏ ମାର୍କେଟିଂରେ: product, pricing, placement and promotion. ପ୍ରଡକ୍ଟରେ ଆମର ଆଜିକା ଡେଟ୍ରେ 37 SKUs ମୁଁ କହିଲି। ଆପଣମାନେ ବି ଦେଖିବେ, ଆମ ରେଞ୍ଜ ଗୁଡ଼ାକ ଦେଖିବେ, ସେଇଟା ବି ସର୍ଟ ନେବେ।
37 SKUsରେ ଆପଣ କେତେବେଳେ ବି ଦେଖିକି କହିପାରିବେନି ତାର ପ୍ୟାକେଜିଂରେ କି ତାର ଭିତର। ମୁଁ ଚାହିଁବି ଆମର ଟିମ୍ ମେମ୍ବରଙ୍କୁ ଆପଣମାନେ ସମସ୍ତେ ଚଖେଇବା ପାଇଁ ଆମ ପ୍ରଡକ୍ଟ ରେଞ୍ଜ ଗୁଡ଼ାକ। ପ୍ରଡକ୍ଟରେ କୋଉଠି କମ୍ପ୍ରମାଇଜ ନାହିଁ, ଫାର୍ଷ୍ଟ। ସେକେଣ୍ଡ ହେଲା ପ୍ରାଇସିଂ। 10 ଟଙ୍କାରୁ ନେଇକିନା 650 ପର୍ଯ୍ୟନ୍ତ। ଗରିବ ଲୋକ ନେଇ କହିପାରିବେନି, ସମସ୍ତେ ଏଫୋର୍ଡ କରିପାରିବେ ଖାଇବା। ସମସ୍ତେ ଆଜିକା ଡେଟ୍ରେ ପ୍ରୋଟିନ୍, ହେଲ୍ଦି ଫୁଡ୍ସକୁ ଚାହାନ୍ତି। ସମସ୍ତେ ଏଇ ଖାଇବା ଖାଇପାରିବେ ଆଣ୍ଡ ସବୁ ପ୍ରକାର ଲୋକ, ସବୁ ବର୍ଗର ଲୋକ ଏଇଟା ଖାଇପାରିବେ। ତ ଦ୍ୱିତୀୟ କଥା କହିଲି, ପ୍ରାଇସିଂ ବିଷୟରେ କହିଲି। ଥର୍ଡ କହିଲି ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ଆଜିକା ଡେଟ୍ରେ କିରାନା ଦୋକାନଠୁ ନେଇକିନା ମଡର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ସ, ରିଲାଏନ୍ସରେ ବି ଆମେ ଟାଇଅପ୍ସ ହେଇଯାଉଛି ଆମର। ଖୁବ୍ ଶୀଘ୍ର ରିଲାଏନ୍ସରେ ବି ମିଳିବାକୁ ଯାଉଛି, ବିଭିନ୍ନ ମଡର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ସ ମିଳିଯାଉଛି। ପ୍ଲସ୍ ଛୋଟ ଛୋଟ ଦୋକାନ ଗୁଡ଼ାକରେ, ଚା ଦୋକାନଠୁ ନେଇକିନା ଯୋଉ ଭେରାଇଟି ଷ୍ଟୋର୍ସରେ, ଜେନେରାଲ ଟ୍ରେଡ୍ ଯୋଉଟା କୁହାଯାଏ, ସେଇଠି ପ୍ରଡକ୍ଟ ହେଇଯାଉଛି। କାରଣ 10 ଟଙ୍କା, 20 ଟଙ୍କା, 30 ଟଙ୍କା ରେଞ୍ଜର ପ୍ରଡକ୍ଟ ଗୁଡ଼ାକ ଅଛି, କାଜୁ, ମଖାନା, ପିନଟ୍ସ, ପମ୍ପକିନ୍ ସିଡ୍ସ। ତ ତାକୁ ନେଇକିନା ଆମ ରେଞ୍ଜ ଅଛି ଜିଟି, ଏମ୍ଟି, ଆପଣଙ୍କ ବିଭିନ୍ନ ସୁପର ଷ୍ଟୋର। ତା ସହିତ ଆମେ ବିଭିନ୍ନ ହୋଟେଲ୍ସ, ଯେମିତିଆ କି ବଡ଼ ବଡ଼ ପଞ୍ଚ ତାରକା ହୋଟେଲ୍ସ, ଫାଇଭ ଷ୍ଟାର ହୋଟେଲ୍ସ ଗୁଡ଼ାକ ସହିତ ଏମ୍ଓୟୁ କରିଛୁ। ମୁଁ ନାଁ ଗୁଡ଼ା ଅବିକା କହୁନାହିଁ। ଅଲରେଡ଼ି ଆଭେଲେବଲ୍ ଅଛି ତାଙ୍କ ମିନି ବାର୍ସ ଗୁଡ଼ାକରେ। ଆମର କମ୍ପାନୀଟା ଓଡ଼ିଶାରୁ ଜେନେରେଟ୍ ହେଲେ ବି it has got a massive vision to go pan India. ଆଉ ତା ସହିତ ମୁଁ ମୋ ଭଉଣୀକୁ କହିବି, ଇପ୍ସିତା ମହାପାତ୍ର, କିଛି କହିବା ପାଇଁ।
ମୁଁ ଇପ୍ସିତା ମହାପାତ୍ର, ମୁଁ ପ୍ରଡକ୍ସନ୍ ହେଡ଼୍ ଅଛି ଜୋବିର। ଆମର ଢେଙ୍କାନାଳରେ କମ୍ପାନୀ ଆଣ୍ଡ ଆମର ମାର୍କେଟିଂ କମ୍ପାନୀ ହେଉଛି ବାୟୋତତ୍ତ୍ୱ ପ୍ରାଇଭେଟ୍ ଲିମିଟେଡ଼। ଆମର କାଜୁଠୁ ଆରମ୍ଭ କରିକି ପିନଟ୍ସ, ମଖାନା, ପମ୍ପକିନ୍ ସିଡ଼୍ ସବୁ ଜିନିଷ ଅଛି। ଓଡ଼ିଶାରେ ତ ଆମେ ବହୁତ ଗୁଡ଼ିଏ ଜାଗାରେ ଅବିକା ଆମ ନିଜର ଲଞ୍ଚ କରି ସାରିଲୁଣୁ, ହୋଟେଲ୍ସ ଗୁଡ଼ାକୁ, ସବୁ ଛୋଟ ଛୋଟ ଦୋକାନ ଗୁଡ଼ାକୁ, ସବୁ ଗୁଡ଼ାକୁ। ନେକ୍ସଟ ଆମ ଷ୍ଟେପ୍ ହେଉଛି ଆମେ ଓଡ଼ିଶାରୁ ବାହାରିକି ନା କେମିତି ଇଣ୍ଡିଆରେ ଚାରିଆଡ଼େ ଯିବୁ, ଯେମିତି ଗୌହାଟୀ, ଆଉ କେତେ ଗୁଡ଼ିଏ ଜାଗାରେ ସବୁ ଆମର ଯାଇଛି, କାଲକାଟା, ଜାମଶେଦପୁର, ସବୁ ଜାଗାକୁ ସାର୍ ଆମର ପଳେଇଛି।
କାଲକାଟା,
ଆହୁରି କେମିତି ବେଶୀ ସ୍ପ୍ରେଡ୍ କରିବୁ, ସେଇଟା ନା ଆମର ମୋଟୋ। ସେକେଣ୍ଡ ଥିଙ୍ଗ ହେଉଛି ଆମ ଜିନିଷରେ, କୌଣସି ଜିନିଷରେ ଆମର କିଛି ମିଲାବଟ ନାହିଁ। ସବୁଠୁ ମାନେ ମୁଁ ଗର୍ବିତ ଯେ ମୋର ଜିନିଷଟା ମୁଁ କହୁଛି ଯେ ବହୁତ ଭଲ। ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଭଲ ଲାଗିବ। Thank you, thank you. ନିଶ୍ଚିତ ଭାବରେ, କାହିଁକି କରିବୁନି ଆମେ? ବାହାର କମ୍ପାନୀ ବି ଯିଏ ଆସିଥିଲା, ସିଏ କ'ଣ ଆଗରୁ କୋଉଠି ଆସିଥିଲା କି? ସିଏ ବି ସେମିତି ନୂଆ ଏଣ୍ଟ୍ରି କରିଥିଲେ, ଏଣ୍ଟ୍ରି କରିକି ତାଙ୍କ ନାଁ କରିଛନ୍ତି। ଆମେ ବି ସେମିତି ଏଣ୍ଟ୍ରି କରିବୁ। ଆମେ କରିସାରିଲୁଣୁ, ଓଡ଼ିଶାରେ ତ କରିସାରିଲୁଣୁ। ନେକ୍ସଟ ଆମ ଷ୍ଟେପ୍ ହେଉଛି ଓଡ଼ିଶା ବାହାରକୁ ଯାଇକି ବିଭିନ୍ନ ଜାଗାରେ କରିବା।
ଓଡ଼ିଶା ବାହାରେ ବି ମୁଁ ଯାହା ଆଡ଼୍ କରିବାକୁ ଚାହୁଁଛି, ଗୁଆହାଟୀରେ ଆମର ଆରମ୍ଭ ହେଇଗଲାଣି। ଡିଷ୍ଟ୍ରିବ୍ୟୁସନ ଗୁଆହାଟୀରେ ହେଉଛି। ଆମ ଟିମ୍ ମେମ୍ବର ଜଏନ୍ କଲେଣି, ସେଠି ଅଲରେଡ଼ି ଚାଲିଛି। ଆମ ସେଲ୍ସ ଟିମ୍ ଯେମିତି କହୁଥିଲି, ୱେଷ୍ଟବେଙ୍ଗଲରେ, ଜାମଶେଦପୁର, ଝାଡ଼ଖଣ୍ଡରେ, ଛତିଶଗଡ଼, ରାୟପୁରରେ, ବିଭିନ୍ନ ଜାଗାରେ ଆମେ ପହଞ୍ଚିବାକୁ ଯାଉଛୁ। ଓଡ଼ିଶାର ବ୍ରାଣ୍ଡ କିନ୍ତୁ ଏ କାଲି ଗୋଟେ ଗର୍ବିତ ବ୍ରାଣ୍ଡ ହେବାକୁ ଯାଉଛି ଓଡ଼ିଶାରୁ।